ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ 545 କୋଟିର ଜମାକୁ ନେଇ ବିତର୍କ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଲେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଜେପିର ପ୍ରଶ୍ନ, 4 ମାସ ପୂର୍ବରୁ କାହିଁକି ଟଙ୍କା ରଖାଗଲା? ବିଜେଡି କହିଲା ଟଙ୍କା ସୁରକ୍ଷିତ। ସେପଟେ ଇଡି ହେଫାଜତରେ ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁର। କେରଳରେ ଆଉ 5 କରୋନା ରିପୋର୍ଟ ପଜିଟିଭ୍। ସମସ୍ତ ଆକ୍ରାନ୍ତ ଗୋଟିଏ ପରିବାରର। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 39। ବିଶ୍ୱରେ କରୋନା ନେଲାଣି 3500 ମୁଣ୍ଡ। କ୍ୟାପିଟାଲ ହସ୍ପିଟାଲରେ ଆୟାରଲାଣ୍ଡ ନାଗରିକଙ୍କ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ଲଢ଼େଇ ନେଇ ସସ୍ପେନ୍ସ। ବିଜେପି ପାଇଁ ଋଣ ଶୁଝିବା ବେଳ ଆସିଥିବା ଚର୍ଚ୍ଚା। ଗତ ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇ ଗୋଟିଏ ଆସନ ଛାଡ଼ିଥିଲା ବିଜେଡି। ସ୍ୱାଧୀନ ଏବଂ ସିପିଏମ୍ ବିଧାୟକଙ୍କ ଭୋଟ ଉପରେ ନଜର। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ନୂଆ ବିଭାଗ ମିଶନ ଶକ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ନ୍ୟୁଟ୍ରିସନ ଷ୍ଟ୍ରାଟେଜି ପ୍ରୋଗ୍ରାମ ସୋପାନ। ସେପଟେ 15 ଜଣଙ୍କୁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଏବଂ ରାଜ୍ୟ ପୋଲିସରେ ମହିଳା ଅଧିକାରୀ ସମ୍ଭାଳୁଛନ୍ତି 103ଟି ଥାନା। ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ରହିଛି ବଡ଼ ଭାଗିଦାରୀ, ପ୍ରଶଂସା କଲେ ପୋଲିସ ଡିଜି। ମହିଳା ଦିବସରେ ଓଡ଼ିଶା ପୋଲିସ ୱେବସାଇଟ୍ରେ ସ୍ଥାନିତ ହେଲା 103 ଥାନା ଆଇଆଇସିଙ୍କ ଫଟୋ।